ଭାଙ୍ଗିଯିବ କି ହୀରାକୁଦ ଜଳଭଣ୍ଡାର? ହେବ ମହାଅଘଟଣ, ମାଡ଼ି ଆସିବ ପ୍ରଳୟ ପାଣି, ବିପଦରେ ପଡ଼ିବ ଓଡ଼ିଶା। ହୀରାକୁଦ ଡ୍ୟାମ୍ ଅସୁରକ୍ଷିତ, ଜଳ ଜଳ ହୋଇ ଦିଶୁଛି ଫାଟ। ସତ ହୋଇଯିବ କି ମାଳିକା ବଚନ? ହୋଇଯାଆନ୍ତୁ ସାବଧାନ। 24 ଅଙ୍କରେ ଓଡ଼ିଶା ଦେଶରେ ହୋଇଯିବ ଜଳ ଗହଳ, ପାଣିରେ ହୋଇଯିବ ଉବୁଟୁବୁ, ଦେଶ ଆଣିବ ମହାପ୍ରଳୟ। ହଁ ଦର୍ଶକ ବନ୍ଧୁ, ମାଳିକା ବଚନ ଏବେ ସତ ହେବାକୁ ଯାଉଛି। ଓଡ଼ିଶା ଉପରକୁ ମହାବିପଦ ମାଡ଼ି ଆସୁଛି। ସତରେ କ'ଣ ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର? ସତରେ କ'ଣ ମାଡ଼ି ଆସିବ ପାଣିର ମହାପ୍ରଳୟ? ସତରେ କ'ଣ ଜଳରେ ବୁଡ଼ିଯିବ ସାରା ଓଡ଼ିଶା? ତେବେ କେବେ ଏବଂ କେମିତି ହେବ ଏମିତି? କାରଣ ହୀରାକୁଦ ଡ୍ୟାମ୍ରେ ଦେଖାଦେଇଛି ଫାଟ, ଜଳ ଜଳ ହୋଇ ଦିଶିଯାଉଛି ହୀରାକୁଦକୁ ମାଡ଼ି ଆସୁଥିବା ବିପଦ। ଆଉ ହୀରାକୁଦକୁ ବିପଦ ପଡ଼ିଲେ ସାରା ଓଡ଼ିଶାରେ ବି ଖୋଟିଯିବ ବିପଦର କଳା ବାଦଲ। ହୀରାକୁଦ ଡ୍ୟାମ୍ର କିଛି ହେଇଗଲେ ପାଣିରେ ବୁଡ଼ିଯିବ ସାରା ଓଡ଼ିଶା। ଖାଲି ପ୍ରଳୟ ନୁହେଁ, ସୃଷ୍ଟି ହେବ ମହାପ୍ରଳୟ। ମାଳିକାରେ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ସୂଚନା ରହିଛି, ମାନେ ଏହା ସତ ହେବା ପୁରା ନିଶ୍ଚିତ। କିନ୍ତୁ କ'ଣ ଏତେ ଶୀଘ୍ର ମାଳିକାର କଥା ସତ ହୋଇଯିବ? ସତରେ କ'ଣ ଅଳ୍ପ ଦିନ ମଧ୍ୟରେ ହୀରାକୁଦ ଡ୍ୟାମ୍ ସମ୍ପୂର୍ଣ୍ଣ ଭାଙ୍ଗିଯିବ? ହୀରାକୁଦ ହୋଇଛି ଓଡ଼ିଶାର ଐତିହ୍ୟ ଏବଂ ପରିଚୟ। ହୀରାକୁଦ ହେଉଛି ଓଡ଼ିଶାର ଧନ ସମ୍ପଦ। ଏହି ହୀରାକୁଦରେ ଯେତିକି ପାଣି ରହିଛି, ସେତିକି ପାଣିରେ ଭାସିଯିବ ସାରା ଓଡ଼ିଶା। ଏ ବନ୍ଧ ଥରେ ଭାଙ୍ଗିଲେ ରିପେୟାରିଂ କରିବାକୁ କେହି ଜଣେ ବି ଜୀବିତ ନଥିବେ। ଏ ବନ୍ଧର ସାମାନ୍ୟ ଟିକିଏ କ୍ଷତି ହେଲେ ଥଳକୂଳ ବି କେହି ପାଇବେନି। ଯେଉଁ ହୀରାକୁଦର ଚାରୋଟି ଗେଟ୍ ଖୋଲିଲେ 14ଟି ଜିଲ୍ଲା ବୁଡ଼ିଯାଏ, ସେଇ ହୀରାକୁଦ ବିପଦରେ ପଡ଼ିଲେ କ'ଣ ହେବ, ଥରେ ଚିନ୍ତା କରନ୍ତୁ। 24 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ, ଏ କଥା ଏବେ ସତ ହେବାକୁ ଯାଉଛି। ହୀରାକୁଦ ଜଳଭଣ୍ଡାରର ଫାଟ ସ୍ପଷ୍ଟ ଦିଶୁଥିଲେ ମଧ୍ୟ ଏହାକୁ ଅବହେଳା କରାଯାଉଛି। ଓଡ଼ିଶା ସରକାର ଗୋଟିଏ ଟିମ୍କୁ ଡକାଇଥିଲେ, କିନ୍ତୁ ଅଭିଜ୍ଞତା ନାହିଁ ବୋଲି କହି ସେମାନେ ମନା କରିଦେଇଥିଲେ। ସରକାର ଏବେ ଏକ ଅଭିଜ୍ଞ ଟିମ୍କୁ ନେଇ ଫାଟ ମରାମତି କରିବାକୁ ଚିନ୍ତା କରୁଛନ୍ତି। ତେବେ ଆମେ ମଧ୍ୟ ଆଶା କରୁଛୁ, ଓଡ଼ିଶାର ଗର୍ବ ଗୌରବ ହୀରାକୁଦ ବନ୍ଧର କୌଣସି କ୍ଷତି ନ ହେଉ। ହୀରାକୁଦ ସବୁବେଳେ ସେମିତି ଗର୍ବରେ ଛିଡ଼ା ହୋଇ ରହିଥାଉ।
ରିପୋର୍ଟ, ପ୍ରତିଭା ନ୍ୟୁଜ୍।